ଉଗ୍ରରୂପ ଧାରଣ କଲା ସାମୁଦ୍ରିକ ବାତ୍ୟା ଫୋନି। ପୁରୀରେ ତାଣ୍ଡବ ରଚିବା ଆରମ୍ଭ କଲାଣି ଫୋନି। ସମୁଦ୍ର ଅଶାନ୍ତ ରହିବା ସହ ଜୁଆରିଆ ହୋଇଛି ସମୁଦ୍ର। ସମୁଦ୍ର ପାଣି ରାସ୍ତା ଉପରକୁ ମାଡ଼ି ଆସିଛି। ଶ୍ରୀକ୍ଷେତ୍ରରେ ପ୍ରବଳ ବେଗରେ ପବନ ବହୁଛି। ଆହୁରି ଅଧିକ ବେଗରେ ପବନ ବୋହିପାରେ। ଧୀରେ ଧୀରେ ଅତି ପ୍ରଚଣ୍ଡ ରୂପ ଧାରଣ କରୁଛି ବାତ୍ୟା ଫୋନି। ପୁରୀରେ ପଡ଼ିଲା ଫୋନି। ଫୋନି ପ୍ରଭାବରେ ଶ୍ରୀମନ୍ଦିରର ଘଣ୍ଟି କୁଆଡ଼େ ଉଡ଼େଇ ନେଇଯାଇଛି। ବଡ଼ ଦାଣ୍ଡରେ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ଯାଉଛି। ପୁରୀ ସହରରେ ଶହ ଶହ ନଡ଼ିଆ ଗଛ ଉପୁଡ଼ି ପଡ଼ିଛି। ଫୋନି ପ୍ରଭାବରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି ପୁରୀ ସହର। ଏହା ବ୍ୟତୀତ ଏଠାରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଫୋନିର ଭୟାବହ ପ୍ରଭାବ ଦେଖିବା ପାଇଁ ମିଳୁଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲୁଛି। ପବନର ବେଗ ପ୍ରଚଣ୍ଡରୁ ପ୍ରଚଣ୍ଡ ରୂପ ଧାରଣ କରୁଛି। ରାଜ୍ୟର ଉପକୂଳ ଜିଲ୍ଲା ଗୁଡ଼ିକୁ ଅଧିକ ପ୍ରଭାବିତ ହୋଇଛନ୍ତି। ପୁରୀରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ଛୁଇଁଛି। ସ୍ଥଳଭାଗ ଛୁଇଁଥିବାରୁ ଆସନ୍ତା କିଛି ଘଣ୍ଟା ପରେ ଏହାର ଶକ୍ତି ହ୍ରାସ ପାଇବା ଆରମ୍ଭ କରିବ। ଧୀରେ ଧୀରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଛୁଇଁବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ପୁରୀରେ ପଡ଼ିଥିବା ଫୋନିର ତାଣ୍ଡବ ପ୍ରଭାବ ପଡ଼ିଛି ବାଲେଶ୍ବର ଜିଲ୍ଲାରେ। ଗତକାଲିଠୁ ବାଲେଶ୍ବର ଜିଲ୍ଲାରେ ରାତି ଗୁରୁବାର 10ଟାରୁ ଶୁକ୍ରବାର ଦିନ 12ଟା ପର୍ଯ୍ୟନ୍ତ 14 ଘଣ୍ଟା ଧରି ବର୍ଷା ଲାଗି ରହିଛି। ଫୋନିର ଭୟରେ ବାଲେଶ୍ବର ଜିଲ୍ଲାର ଅଧିକାଂଶ ଲୋକ ଗ୍ରାମ ପଞ୍ଚାୟତରେ ଥିବା ବାତ୍ୟାସ୍ଥଳୀଠାରେ ଆଶ୍ରୟ ନେଇଛନ୍ତି। ସେଠାରେ ସମସ୍ତ ପ୍ରକାର ଖାଦ୍ୟ ପାନୀୟର ବ୍ୟବସ୍ଥା ରହିଛି। ସେଠାରେ ଲୋକମାନେ ସୁରକ୍ଷିତ ଭାବେ ଅଛନ୍ତି।